ଢେଙ୍କାନାଳ ଜିଲ୍ଲା ନିହଳପ୍ରସାଦ ଥାନା ଅନ୍ତର୍ଗତ ନୂଆ କଷ୍ଟିପାଳ ଗ୍ରାମ ପାଖରେ ଥିବା ଜଗବନ୍ଧୁ ମୁଦୁଲିଙ୍କର କଳାପଥର ଖଣିରେ ରବିବାର ଅପରାହ୍ନରେ କାଳବୈଶାଖୀ ହେଉଥିବା ସମୟରେ ପାହାଡ଼ ତଳେ ଶ୍ରମିକମାନେ ଆଶ୍ରୟ ନେଇଥିଲେ। ବଜ୍ରପାତ ହେବାରୁ ପାହାଡ଼ରେ ଖଞ୍ଜା ଯାଇଥିବା ଡାଇନାମାଇଟ୍ ବିସ୍ଫୋରଣ ହୋଇଥିବା ଫଳରେ ପାହାଡ଼ ଧସି ଯାଇଥିଲା। ନିହଳପ୍ରସାଦ, ଗନ୍ଦିଆ ଓ ଭୁବନ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ନୂଆ କଷ୍ଟିପାଳ ଗ୍ରାମ ନିକଟରେ ଥିବା ଜଗବନ୍ଧୁ ମୁଦୁଲିଙ୍କର କଳାପଥର ଖାଦାନରେ ଏହି ବିସ୍ଫୋରଣ ହୋଇଥିବା ନେଇ ସୂଚନା ମିଳିଛି। ଘଟଣାରେ ଯାଜପୁର ଚକ୍ରଧରପୁର ଗ୍ରାମ ପଞ୍ଚାୟତ ଅଞ୍ଜିରା ଗାଁ ଢାଙ୍କୁଣିଆ ସାହିର ଗୋପାଳ ବାଲା, ବୟସ 20 ବର୍ଷ, ଯାହାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ଆହତ ଦୁଇ ଜଣଙ୍କ ଭିତରୁ ଜଣେ ନିହଳପ୍ରସାଦ ମୋହନ ସେଠୀ ଓ ଆଉ ଜଣେ ସେହି ମୃତ ଅଞ୍ଜିରା ଡିହ ସାହିର ବୋଲି ଜଣାପଡ଼ିଛି। ଲୋକଙ୍କ କହିବା ଅନୁସାରେ ଆଉ କିଛି ଲୋକ ପାହାଡ଼ ଭିତରେ ରହିଯାଇଥିବା ନେଇ ଆଶଙ୍କା କରାଯାଉଥିବା ବେଳେ ପୋଲିସ ସମେତ ସ୍ଥାନୀୟ ତହସିଲଦାର ଏବଂ ଜିଲ୍ଲା ମାଇନ୍ସ ଅଧିକାରୀ ଏହାର ସତ୍ୟାସତ୍ୟ ଯାଞ୍ଚ କରିଥିଲେ କି ପ୍ରାଥମିକ ଯାଞ୍ଚ ଅନୁସାରେ ଖଣିଟି ବୈଧ ଥିଲା ଏବଂ ଏହାର ଲାଇସେନ୍ସ ମଧ୍ୟ ରହିଥିଲା ଏବଂ ଜଣକର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଥିଲା।
ଯାହା କୁହନ୍ତି, ଜଣେ ମରିଛନ୍ତି, 2 ଜଣ ଆହତ, ସେ ତାଙ୍କୁ ମେଡ଼ିକାଲ ନିଅନ୍ତି।
ଇନକ୍ୱାରି ଆପଣ ଯୋଉ ଯାଇଥିଲେ, କ'ଣ ଦେଖିବାକୁ?
ତାଙ୍କର ନାହାନ୍ତି କେହି ଦେଖିବା ପାଇଁ, କିଛି କରିବା ପାଇଁ। ସେ ଆସୁଛନ୍ତି ତାଙ୍କର, ଆଉ ଆମର ସାର୍ ବି ଆସୁଛନ୍ତି, ସୁରେନ୍ଦ୍ର ସାର୍, ମାଇନିଂ ଅଫିସର।
କ'ଣ ରିପୋର୍ଟ ତଥାପି ପ୍ରାଥମିକ ତଥ୍ୟରୁ କ'ଣ ଜଣା?
ସେ ଲୋକ ଥିଲେ ଯେ କାଲି ରାତିରେ ସେ କ'ଣ ବ୍ଲାଷ୍ଟିଂ କରିବା ପାଇଁ ବିଛେଇଥିଲେ, ସେ କ'ଣ କହୁଛି, ଲାଇଟନିଂ ହେଲା ସେଇଥିରେ ଆଉ।
ଅଧିକ କିଛି ମୃତ୍ୟୁବରଣ ହେଇଛି କି ଅଧିକ ଲୋକ?
ନା, ଗୋଟେ ଲୋକ ହିଁ ମରିଛନ୍ତି, 2 ଜଣ ଆହତ ହୁଅନ୍ତି, ଅଧିକ ନୁହେଁ।
କନଫର୍ମ ପୁରା ନ୍ୟୁଜ୍?
କଣ?
ସେ ଲୋକର କ୍ଷୟକ୍ଷତି କ'ଣ କିଛି ଭରଣା ଦେଇଛନ୍ତି?
ସେ ତାଙ୍କର ଦେବେ, ଯିଏ ତାଙ୍କର ଆସିଲେ ସ୍ପୋର୍ଟସ, ତାଙ୍କର ଯିଏ ମାଲିକ ଯିଏ।
ୟା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ବିଭାଗର?
ତାଙ୍କର ଖଣ୍ଡା କରି ଲିଜ୍ ଖଣି, ମାନେ ତାଙ୍କ ପେପର ଅଛି, ତାଙ୍କର ବ୍ଲାଷ୍ଟିଂ ପରମିସନ ବି ଅଛି। ତାପରେ ଯଦି ଅଲଗା କ'ଣ କରୁଥିବେ ସେଟା କରାଯିବ ଆଉ।
ଏଟା ବାହାରୁ।
ମାଇନିଂ ଅଫିସର ଆସୁଛନ୍ତି, ସେ ତାଙ୍କୁ ପଚାରିବେ।
ବେଆଇନ ନା ଆଇନରେ ଚାଲିଛି?
ନାଇଁ, ଏଟା ଲିଜ୍ ଖଣ୍ଡା।
ଲିଜ୍ ଖଣି।
ମୁଁ କିନ୍ତୁ ଆମ ମାଇନିଂ ଅଫିସର ଆସନ୍ତି ଆଉ।
ସନ୍ଧ୍ୟା ନିହଲ ପ୍ରସାଦ ଯୋଉ ଜଗବନ୍ଧୁ କ୍ରସରରେ ଏକ ପ୍ରକାର ଜଣଙ୍କର ମୃତ୍ୟୁ ହେଇଛି, ତା ସଂଖ୍ୟା ବଢିଛି ନା ସଂଖ୍ୟା କମିଛି? ପ୍ରିଲିମିନାରୀ ଇନକ୍ୱାରି କ'ଣ ରହିଛି?
ପ୍ରିଲିମିନାରୀ ଇନକ୍ୱାରି ତ ସେଇ ସଂଖ୍ୟା ସେମ୍ ରହିଛି।
ଏବେ ସଠିକ ତଥ୍ୟ କଣ ରହିଛି?
ସଠିକ ତଥ୍ୟ ବୋଇଲେ ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ଆମେ ଯାହା କଲୁ, ଦେଖିଲୁ ଗୋଟେ ଲୋକ ଡିସିଜ୍, ମାନେ
ବ୍ଲାଷ୍ଟିଂ ଯୋଗୁଁ ନା?
ବ୍ଲାଷ୍ଟିଂ ନାଇଁ, ତାଙ୍କର ଯୋଉ ବ୍ଲାଷ୍ଟିଂ କରିବା ପାଇଁ ଯୋଉ ସେମାନେ ଯୋଉ ଚାର୍ଜିଂ କରୁଥିଲେ, ମାନେ ସଡନଲି ଯୋଉ ଥଣ୍ଡରଷ୍ଟର୍ମ ହେଲା ଆଉ ଲାଇଟନିଂ ହେଲା, ଲାଇଟନିଂରେ ପ୍ରି ମ୍ୟାଚୁର ବ୍ଲାଷ୍ଟିଂ ହେଇ ବି ଯାଏ ନ, ଆଗରୁ ବି କେସ୍ ସବୁ ଅଛି।
ଏଇ ଯୋଉ କ୍ରସର ବ୍ଲାଷ୍ଟିଂ ଟାଇମ୍ କୋଉ ସମୟରେ ଦିଆହେଇଛି?
ଆଉ 4ଟାରୁ 5ଟା।
ଆଚ୍ଛା, ବର୍ତ୍ତମାନ ଆଉ କିଏ ଆହତ ଅଛନ୍ତି ନା ସେ ଯୋଉ ଦୁଇ ଜଣ?
ନାଇଁ, ଯୋଉ ଦୁଇ ଜଣ ଆହତ ଥିଲେ ସେମାନେ ବୋଧେ ଆମେ ଯାହା ଶୁଣିବାକୁ ପାଇଲୁ, ସେମାନେ ମେଡିକାଲରୁ ପଳେଇ ଆସିଲେ।
ବେଆଇନ ଥିଲା ବା ଆଇନ?
ନାଇଁ, ପେପର ସବୁ ଓକେ ଅଛି।
ଆଚ୍ଛା, ମୃତକଙ୍କ ପରିବାର କଣ?
ସେଇଟା ସେମାନେ କ'ଣ କରିବେ, ସେଇଟା ଲେବର ଡିପାର୍ଟମେଣ୍ଟ କହିବେ ବେଟର।
ଯୋଉ କ୍ରସରରେ ଦୁର୍ଘଟଣା ହେଇଛି, ମୃତ୍ୟୁବରଣ ହେଇଛି, ମୃତ୍ୟୁ ସଂଖ୍ୟା କେତେ କ'ଣ ରହିଛି, କେମିତି କ'ଣ ଘଟଣା ଘଟିଲା?
ସେ ଆମେ ତ ଖବର ପାଇକିରି ଆସିଥିଲୁ। ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଷ୍ଟେଜରେ ଜଣେ ଫାଟାଲ, ମାନେ ମୃତ୍ୟୁବରଣ କରିଛନ୍ତି ଇଏରେ, ଆଉ ଦୁଇ ତିନି ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ମେଡିକାଲକୁ ସିଫ୍ଟ କରାହେଇଛି।
ଯୋଉ ଲୋକଟି ମୃତ୍ୟୁବରଣ କରିଛି, କୋଉ ଲୋକାଲ ବାସିନ୍ଦା?
ସେଇଟା ମୁଁ facts are yet to be verified, ମାନେ ସେଇଟା ଭେରିଫିକେସନ ହେଇନି। ପୋଲିସ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ ନେଇଛନ୍ତି, ହସ୍ପିଟାଲକୁ ନେଇଛନ୍ତି ବୋଲି ଯାହା ଖବର ପାଉଛୁ ଆମେ। ସେମାନେ ହସ୍ପିଟାଲକୁ ସମସ୍ତଙ୍କୁ ସିଫ୍ଟ କରିଛନ୍ତି।
ସାର୍, ଏଇ ଯୋଉ ଡେଡ୍ ବଡି ମିଳିଲା, ଇଏ ବଜ୍ରପାତ ଜନିତ ନା ବ୍ଲାଷ୍ଟିଂ ଜନିତ?
ସେଇଟା ଆକ୍ଚୁଆଲି ସେଟା ତ ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ, କାହିଁକିନା ତାଙ୍କର ଯାହା ଯେମିତି ମାଇନିଂ ଅଫିସର ଆପଣଙ୍କୁ କହିଥିବେ, ଏଇଟା ଟେକ୍ନିକାଲ କ'ଣ ହେଇଛି, କୋଉଥିପାଇଁ ଏଇଟା ବ୍ଲାଷ୍ଟ କଲା, ସେଇଟା ସେମାନେ ତାଙ୍କର ସବିଶେଷ ତଦନ୍ତ ପରେ କହିପାରିବେ।
ପରୋକ୍ଷ ସୂଚନା କିଛି ସୂଚନା ମିଳୁଛି, ଏଥିରେ କିଛି ତଦନ୍ତରେ କିଛି ଯାହା ରହିଛି ଲୁଚା ଯାଉଛି ତଥ୍ୟ କିଛି, ସେଥିରେ କିଛି ଆପଣ ଭାବୁଛନ୍ତି କି ତଥ୍ୟ?
ନାଇଁ, ସେ ତ ମାନେ ଯୋଉମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ସେମାନେ ଅଛନ୍ତି, ଗ୍ରାଉଣ୍ଡ ଉପରେ ଅଛନ୍ତି, ସେମାନେ ତ ଟୋଟାଲ ତଦନ୍ତ କରୁଛନ୍ତି। ତଦନ୍ତ ହେଲା ପରେ ସେମାନେ ହିଁ କହିପାରିବେ କ'ଣ ଫ୍ୟାକ୍ଟସ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।